ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ତ ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଏଇଟା ଦେଖୁନ୍, ଫ୍ରେଶ୍ ଫ୍ରେଶ୍ ହେଇ କରିକିନି ମୁଇଁ ଯାଉଛେଁ ଗୋଟେ ଠାନ୍କେ ବେଲେ ଦେଖୁନ୍ ପାନି ପଲ୍ଟେଇ ଯିବାର ଅଛି ମୋ ନନ୍ଦର। ତ ସମସ୍ତେ ଏକା ରେଡ଼ି ହେଇ ସାରିଲେନ। ତ ଏଇଟା ସମସ୍ତେ ବାହାରିଛନ୍, ଦେଖିପାରୁଥିବେ କଲସ୍ ବେଲେ ଧରିକରି। ତ ଏଥିରେ କିନି ସାତଟା କଲସ୍ରେ କିନି ପାଣି ଅନା ହେବା କିନି, ସେଥିର୍ଲାଗି କିନି ଆମେ ଯେତେ ବୁଆସନ୍ ମାନେ ଅଛୁ କିନି ସେତେଟା କଲସ୍ କରାଯାଏସି। ତ ଏଇଥର ଏକା କମ୍ କରାହେଇଛେ, ଫିର୍ ଭି କିନି ହେଇଯିବା, ସାତ ଆଠଟା କଲସ୍ କରାହେଇଛେ। ତ ଏଇଟା ସମସ୍ତେ ଚାଲନୁ ପାନି ପଲ୍ଟେଇ ଆଉ ବହୁତ ଏକା ଏନ୍ଜୟ କନୁ ହେଲା। ତ ଆଉ ଡାନ୍ସ ବି ବହୁତ ଏକା ହଉଛେ। ତ ଦେଖିପାରୁଥିବେ ସମସ୍ତେ ଏକା ୟେଲୋ ୟେଲୋ। ତ ହଳଦୀ ଦିନ ଆକ୍ଚୁଆଲି ୟେଲୋଟା ଏକା ପିନ୍ଧବାର୍ କଥା। ତ ହଳଦିଆ ହଳଦୀ ତ ମାଖବ ଆକ୍ଚୁଆଲି ବେଲେ କିନି ସେ ଶାଢ଼ୀ ଯଦି ଅଲଗାଟା ପିନ୍ଧବ ବେଲେ କିନି ସେଥିରେ ଲାଗିଗଲେ ଭଲ୍ ନି ହୁଏ। ତ ହଳଦିଆରେ ଏକା ଲଗା ହେସି। ତ ଏଇଟା କିନି ସମସ୍ତେ କିନି ପୁରା ବହୁତ ଏକା ଡାନ୍ସ କରି କରି ଯାଉଥିଲୁ। ଆଉ କିନି ଗାଁ ଭିତରେ ଏକା ଯାଏସୁଁ ବେଲେ କିନି ବହୁତ ଭଲ୍ ଲାଗ୍ସି ଆଉ ବହୁତ ଏକା ବାହାରସନ୍। ତ ଦେଖିପାରୁଥିବେ ବହୁତ ଏକା ଏନ୍ଜୟ କରିଛନ୍। ଆଉ କିନି ଆପଣମାନେ ବି ଦେଖିକରି ଏନ୍ଜୟ କରିବେ। ଆଉ ଭିଡ଼ିଓଟା ଭଲ୍ ଲାଗଲେ କିନି ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଯିଏ ବି ନୂଆ ଅଛନ୍ ତ, ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିବେ।
ତ ଏଇଟା କିନି ଆମେ ପହଞ୍ଚି ଗଲୁନ, ବନ୍ଧ ପାଖ ପାଖ ହେଇଗଲୁନ। ତ ଏଇଟା କିନି ସମସ୍ତେ ଏକା ଛାଁରେ ଟିକେ ଥିନୁ। ତ ବେଶୀ ଏକା ଖରା ହଉଛେ। ତ ଖରା ବେଲେ ଦେଖୁନ୍, ଏତେ ବି ଖରା ନି ହେବା ଯେତେ ଖରା ଭାବିଥିନୁ ଯେ। ତ ବହୁତ ଏକା ଖରା ହେବା ବୋଲି ଭାବିଥିନୁ, ହେଲେ ଟିକେ ବାଦଲିଆ ପାଗ କେନ୍ତା କଲା। ତ ପାଣିର ଟିକେ ବେଲେ ପାଣି ବର୍ଷିଲା କିନି ତ ଭଲ୍ ଲାଗୁଛେ, ଏତେ ବି ଖରା ନି ହେବା। ତ ଏଇଟା ଦେଖୁନ୍, ପୁରା ପହଞ୍ଚି ଗଲୁନ ବନ୍ଧ ଏବେ କିନି।
ଆଇନ ଦଉଛନ୍ ନା ଧର ପଡଲା ବଡ଼ମା କରୁଥିଲେ।
ସୁଟିଂ କର୍ମା, ତାପରେ ଫଟୋ ମାରି।
ମତେ ଫଟୋଟେ କରାବ, କେନ୍ତା ଦିଶୁଛେ ଯେ ଦେଖମି। ମୁଇଁ ତ ନାଇଁ ଦିଶବା। ଆମେ
Please like and subscribe. ନାଇଁ ବନାଇ ଦେବ, ହେଟା ମୋର ଆଖି ମୁଜିକି ଯାଇଛି।
ସୋ ଫ୍ରେଣ୍ଡ, ଏଇଟା କିନି ଆମେ ଆଇଛୁ ପାନି ପଲ୍ଟେଇ, ଆରୁ ଏଇଟା ଆମ ନନ୍ଦର ବାହାଘର। ତ ଏଇଟା ମୁଇଁ ତ ଛାଡ଼ିଥିନି ଭିଡ଼ିଓଟା, ଆପଣମାନେ ବି ଜାଣିଥିବେ। ତ ଏଇଟା କିନି ପାନି ପଲଟାସୁଁ କେନ୍ତା ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ତ ଚାଲୁନ୍ ଯିମା। ତ ଏଇଟା ଦେଖୁନ୍, ଏଇଟା କିନି ପୂଜା ପାଠଟା ଆରମ୍ଭ କରିଦେଇ ସାରିଲେନ ନାନୀ ଘରେ। ଆଉ କିନି ଏଇଟା କଲସରେ କିନି ସେ ବେଲେ ସବୁ ପଲ୍ଲା ମାନକେ ଯେନ୍ ପୂଜା କରସନ୍ଟା କିନି ଏଇଟା କରବେ। ତ ଏଇଟା ଦେଖିପାରୁଥିବେ ଆମର ବନ୍ଧ, ଆଉ ଆମର ବନ୍ଧରେ କିନି ବହୁତ ପଦ୍ମ ଗଛ ଅଛେ। ତ ସେଥିର୍ଲାଗି ପାଣି ବହୁତ ମଇଲା ହେଇଯାଇଛେ, ସେଥିର୍ଲାଗି କିନି ସଫା କରବାର୍ ଲାଗି ଚେଷ୍ଟା ଚାଲିଛେ। ତ ଖରା ମାସେ ସଫା କରମୁ ବୋଲି କହୁଛନ୍। ତ ଏଇଟା ଦେଖିପାରୁଥିବେ, ସମସ୍ତେ ଠିଆ ହେଇଥିଲେ ଖରାରେ, ଆଉ କିନି ଏଇଟା ପାଣି ବୁଡ଼ାବାର୍ ଲାଗି ଏଇଟା କରୁଥିଲେ ନାନୀ। ଆଉ ପାଣି ବୁଡ଼େଇ ସାରିଲେ ଏକା ଯିମାନ। ତ ପୂଜା ପାଠ ତ ସରିଯାଇଛି କିନି, ତ ଖାଲି ପାଣି ବୁଡ଼ାଇଲେ କିନି ଯିମା। ଆଉ କିନି ବହୁତ ଏନ୍ଜୟ କରୁଛନ୍ ଆଉ ଭଲ୍ ଲାଗଲା। ଯେନ୍ ଏନ୍ଜୟଟେ କରୁଛୁଁ ଯେ କିନି ବହୁତ ଏକା ଖୁସି ଲାଗୁଛେ ସବୁ ଦେରେନ୍ ଜେଠେନ୍ ମିଶି କରିକିନି। ତ ଆମେ କିନି 13ଟା ଦେରେନ୍ ଜେଠେନ୍ ହେସୁଁ, ତ ସମସ୍ତେ ଏକା ମିଶି କରିକିନି ଜାଣା ହେଲେ କିନି ବହୁତ ଖୁସିରେ ଏକା କରସୁଁ ଯେ ଭଲ୍ ଲାଗ୍ସି, ପଟି ରଟି କରିଥିସୁଁ ଯେ। ତ ଭଗବାନ କରୁ କିନି ଆମେ ଏନ୍ତା ସବୁବେଲେ ଏକା ମିଶି କରିଥାଉ। ଆଉ କଲି ବେଲେ ଦେଖୁନ୍, ଝଗଡ଼ା ତ ସମସ୍ତଙ୍କର ଘରେ ହେସି, ହେଲେ କିନି ଯେନ୍ ପଟି ଯିବାଟା ଏକା ବେଟର୍। ତ ଦେଖୁନ୍, ଏଇଟା କିନି ପାଣି ବୁଡ଼େଇ ସାରିଲା ପରେ କିନି ସେ ଦୀପଟା ଜାଳିଲେ। ତ ଇଥର ନାନୀ କିନି ବହୁତ ଏକା ବୁଲି ଯାଉଥିଲେ ପୂଜା ପାଠଟା, ତ କିନି ସମସ୍ତେ ବତେଇ ଦଉଥିଲୁ ଯେ ସେ ଏନ୍ତା କର ବୋଲି କରି। ଦେଖନ୍, ଯେତେବେଲେ କିନି ବୁଢ଼ା ବୁଢ଼ୀ ମାନେ କରସନ୍ ନିକେଁ, ସେମାନେ ଏକା ଜାଣିଥିସନ୍। ଆର୍ ଏବେ ତ ଆମେ ନୂଆ ନୂଆ ମାନେ ପୂଜା ପାଠ କରବାରଟା ଆରମ୍ଭ କର୍ମୁ ବେଲେ କିନି ସେ ସବୁ କିଛି ଟିକେ ହେଇ ନାଇଁ ପାରେ। ତ ଦେଖିପାରୁଥିବେ, ଏଇଟା ସବୁ କିନି ପାଣି ବୁଡ଼େଇଛନ୍ ବେଲେ କିନି ସେ ଛୋଟ ଛୋଟ ମଠିଆ ମାନକେ ତ ସେତି ଏକା ବୁଡ଼ାଇଲେ, ଆଉ କିନି ଏଇଟା ସମସ୍ତେ ବୁହିବେ ଏବେ। ତ ଦେଖିପାରୁଥିବେ। ଆଉ ତ ଭଲ୍ ଏକା ଲାଗ୍ସି ବଲ ତ ଏନ୍ତା ଏନ୍ଜୟ କିନି ସବୁବେଲେ ବାର ବାର ନି ମିଲେ, ତ ଏନ୍ଜୟ କରବାର୍ କଥା ସବୁ। ଦେଖୁନ୍, ମ୍ୟାରେଜ୍ରେ କିନି ମେନଲି ତ ମ୍ୟାରେଜ୍ରେ ଏକା ଏନ୍ଜୟ କରବାର୍ କଥା। ଆଉ ଆମେ କିନି ସବୁ ତିହାର୍ ବାର କିନି ଗୁଟେ ଠାନେ ଏକା ମାନସୁଁ। ଆଉ କିନି ଆମର ପୁରା ଯେନ୍ ଜମା ଅଛୁଁ କିନି ବଡ଼୍ ଫ୍ୟାମିଲି ପୁରା, ଆଉ ପଟି ରଟି କରି ବି ମାନସୁଁ, ଆଉ କିନି ବହୁତ ଭଲ୍ ଲାଗ୍ସି। ଆଉ କିନି ଭିଡ଼ିଓ ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ଯଦି ଆପଣମାନେ ଯଦି ସବସ୍କ୍ରାଇବ୍ କରିଥିବେ ବେଲେ ଜାନିପାରବେ ଆମେ କେନ୍ତା କରସୁଁ ଯେ। ତ ମୁଇଁ ସବୁ ଏକା ଛାଡ଼୍ସି ଯେନ୍ ଯେନ୍ଟା ହେସି ଆମର୍ ଫ୍ୟାମିଲି ପାର୍ଟିରେ। ତ ଏଇଟା ଦେଖିପାରୁଥିବେ, ସମସ୍ତେ ବାହାରୁଛନ୍ କଲସ୍ ବୋହି କରି। ଆଉ ତ ଏଇଟା କିନି ଚାଲନୁ ସମସ୍ତେ, ଆଉ କିନି ସମସ୍ତଙ୍କର କାମ ପଟିଗଲା। ଏବେ ପାନ୍ ପଲଟାଟା, ଆଉ କିନି ଏବେ କିନି ଏଇଟା ପାନ୍ ପଲଟେଇ ସାରିଲା ପରେ କିନି ଯେନ୍ ନୀତି ନିୟମ ଅଛି କିନି ସେଟା ଏକା କରବେ। ତ ଦେଖିପାରୁଥିବେ, ସମସ୍ତେ ଧାଡ଼ି କରି ଆଉଥିଲେ। ତ ମୁଇଁ କହିଲି ଭଲସେ ସୁଟିଂ କରାହଉ ବୋଲିକରି, ତ ଟିକେ ଆଇସି ଆସିମି ଗଲା ବୋଲିକରି କହିଲି। ତ ଦେଖୁନ୍, ମୁଇଁ ଏକା କଲସ୍ ବୋହିବାର ଇଚ୍ଛା ଥିଲା, ହେଲେ କାଁ କରବ କହ, ସୁଟିଂର ଲାଗି ବୋଲିକରି କିନି ମୁଇଁ କଲସ୍ଟା ନେଇ ବୋହି ପାରିଲିନ ଆଉ।